ଆମ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, ବ୍ଲକ ହେଉଛି କାଶୀନଗର, ଗ୍ରାମ ହେଉଛି ବିସିରିଙ୍ଗି, ଭିଲେଜ ବିସିରିଙ୍ଗି, ପଞ୍ଚାୟତ ହେଉଛି କେସିଙ୍ଗାପୁର। ଆମର ବ୍ୟବସାୟ ହେଉଛି ଝାଡ଼ୁ। ଆମେ ଏହି ଝାଡ଼ୁ ବିକ୍ରି କରିକି ଆମେ ବହୁତ ଲାଭବାନ ହେଉଛୁ। ତାପରେ ମହିଳା ସଂଘ ଥ୍ରୁରୁ ଆମେ ମିଶନ ଶକ୍ତି, ପୁଣି ଆଉ ଏ ସୁଭଦ୍ରା ଯୋଜନା, ଏସବୁ ଏରେ ସବୁ ଡିଷ୍ଟ୍ରିକ୍ଟରେ ଯାଇକି ଆମେ ବହୁତ ବେପାର କରିକି ଲାଭ ପାଉଛୁ। ଆମେ ବହୁତ କୃତ୍ୟ ଅଭିକୃତ୍ୟ ହେଉଛୁ। ଏ ଯେଉଁ ଆମର ଏ ଡିଷ୍ଟ୍ରିକ୍ଟ ମାନଙ୍କୁ ଯାଇକି ଆମେ ପଇସା ଲାଭବାନ ହେଇକି ଆମେ ଯେଉଁ ଝାଡ଼ୁ ନେଉଛୁ, ଆମ ଝାଡ଼ୁରେ ବହୁତ ଲୋକ।
କଣ କେମିତି ରେଟ୍ ରହିଛି ଝାଡ଼ୁର ମାଉସୀ?
ଝାଡ଼ୁର ଗୋଟେ ଝାଡ଼ୁ ରହୁଛି 100 ଟଙ୍କା ରେଟ୍, ଆଉ ଗୋଟେ ଝାଡ଼ୁ ରହୁଛି 80 ଟଙ୍କା।
କଣ କୋଉଥିରେ ତିଆରି କରିଛନ୍ତି, ଏତେ ଦାମ ରହୁଛି?
ଏଇଟା ହେଉଛି ଆମର ପାହାଡ଼ିଆ ଝାଡ଼ୁ। ଏ ଝାଡ଼ୁ ହେଉଛି ଫୁଲ ଝାଡ଼ୁ। ଏ ଝାଡ଼ୁ ଭଳିଆ ଝାଡ଼ୁ କୌଣସି ଡିଷ୍ଟ୍ରିକ୍ଟରେ ନାହିଁ, ଆମର ଖାଲି ଗଜପତିରେ ଏ ଝାଡ଼ୁ ମିଳେ। ସେଥିପାଇଁ ଏଟାକୁ ଡିମାଣ୍ଡ କରିକି ଆମେ ବିକ୍ରି କରିପାରୁଛୁ।
ଲୋକଙ୍କର ଡିମାଣ୍ଡ ରହିଛି?
ହଁ, ଲୋକମାନେ ମଧ୍ୟ ଡିମାଣ୍ଡ ରହିକି ନେଉଛନ୍ତି ଝାଡ଼ୁ।
ନାଁଟା? କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ, କନ୍ଧମାଳ ପ୍ରଡକ୍ଟ ସବୁ ଆଣିଛୁ। ଆମର କଟକ ଓର୍ମାସ ଆମକୁ ସହାୟତା ଦେଇଛି। ପାଖାପାଖି 62ଟା ଭେରାଇଟିର ପ୍ରଡକ୍ଟ ଆମେ ଆଣିଛୁ। ବହୁତ ବର୍ଷ ହେଲା ବିଗତ ଆମେ ଢେଙ୍କାନାଳ ମହୋତ୍ସବ ଆଟେଣ୍ଡ କରୁଛୁ ଆଉ ଅଗଣିତ ଦର୍ଶକଙ୍କର ଭଲ ପାଇବା ଏବଂ କଷ୍ଟମର ମାନଙ୍କର ଭଲ ପାଇବା ଯୋଗୁଁ ଆମର ସେଲ୍ ପ୍ରତିବର୍ଷ ଅଧିକରୁ ଅଧିକ ହେଉଛି।
କଣ କଣ ଆଇଟମ ରଖିଛନ୍ତି ଆଉ
ଆମେ ସ୍ପେସିଆଲି କନ୍ଧମାଳ ହଳଦୀର ଆମର ବହୁତ ଚାହିଦା। ଗଲା ପରଦିନ ଯାହା ହଳଦୀ ଆଣିଥିଲୁ ଆଜି ସରିଯାଇଥିଲା, ଆଜି ପୁଣି 3 କୁଇଣ୍ଟାଲ ହଳଦୀ ଆସିଛି। ତା ସହିତ ଆପଣଙ୍କର ଖଜୁରୀ ଗୁଡ଼ ଅଛି, ଭଜା ମୁଗ ଡାଲି, ଭଜା ଖଜୁରୀ ଡାଲି, ଏମିତି ଅନେକ ପ୍ରକାର ଜିନିଷ, ଝୁଣା, ମହୁ ଭେରାଇଟି ଭେରାଇଟି
କଣ କେମିତି ରେଟ୍ ରହୁଛି? ଆକର୍ଷଣ କୋଉଟା କରୁଛି ଅଧିକ?
ମାର୍ଜିନାଲ ରେଟ୍ ରହୁଛି, ବଜାର ଅପେକ୍ଷା ନିହାତି ଭାବେ ଶସ୍ତା ରହୁଛି ଏବଂ ଆପଣ ମାନେ କଷ୍ଟମରଙ୍କ ସୁହାଇଲା ଭଳି ଜିନିଷ, ଭଲ ପ୍ରଡକ୍ଟ ଆଣିଛୁ। ଆଉ ସ୍ପେସିଆଲି ଧନ୍ୟବାଦ ଦେବି ଓର୍ମାସ କଟକକୁ କି ତାଙ୍କର କଷ୍ଟମରମାନଙ୍କ ଯଥେଷ୍ଟ ସହାୟତା ଯୋଗୁଁ ଆମେ ଏତେ ବାଟ ଆଗକୁ ଆସିପାରିଛୁ। ଆମ ମା ମାନେ ସବଳ
ଲେଡିଜ ମାନଙ୍କର କୋଉଟା ବେଶୀ ଚାହିଦା ରହୁଛି, ମା ମାନଙ୍କର, ଭଉଣୀ?
ହଳଦୀ ତ ନିଶ୍ଚିତ ଭାବେ ଚାହିଦା ରହୁଛି, କାରଣ କନ୍ଧମାଳ ହଳଦୀର ସମସ୍ତଙ୍କର ଗୋଟେ ଭରସା ବିଶ୍ୱାସ ଅଛି।
ହଁ, ମୁଁ ଧାରୁଛି
ହଳଦୀର ଚାହିଦା ସାଙ୍ଗେ ସାଙ୍ଗେ ଆମର ଝୁଣା ବି, ଯେହେତୁ ଝୁଣା ଲୋପ ପାଇଲାଣି, ଝୁଣା ଭଲ ଝୁଣା ଆମେ ଆଣିଛୁ।
ଆଜ୍ଞା।
ତା ସହିତ ସୋରିଷ, ଏମିତି ପ୍ରାକୃତିକ ତିଆରି ଭେରାଇଟି ପ୍ରଡକ୍ଟ ସବୁ ମିଳୁଛି।
4ଟା ହେଲେ 4 ଟଙ୍କା 8 କେଜି, 4 ଟଙ୍କା କୁହନ୍ତି ମ୍ୟାଡ଼ାମ।
ମୋ ନାଁ ମିନତୀ ବେହେରା, ମୁଁ ସଦର ବ୍ଲକ ବାଲେଶ୍ୱରରୁ ଆସିଅଛି।
ଏ ଝାଡ଼ୁରେ ଆପଣ ଭାଙ୍ଗିଲେ ବି ଭାଙ୍ଗିବନି।
ଆଉ ଏଠିକା ସାର୍ ଆମ SHG ମା ମିଶନ ଶକ୍ତି SHG।
ତାକୁ ଧୋଇକି ଶୁଖେଇକି ଆଜ୍ଞା।
କଣ କେମିତି ଭେରାଇଟି ରହିଛି, କଣ କେମିତି ତା ରେଟ୍ ରହିଛି?
ପ୍ରତ୍ୟେକ।
କୋଉଥିରେ ସବୁ ତିଆରି ହଉଛି? ପ୍ରଥମ ଥର ଢେଙ୍କାନାଳ ଆସିଛନ୍ତି, କେତେ ଖୁସି ଅଛନ୍ତି? ବେପାର କେମିତି ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ ମୋନାଲିସା ବାରିକ, ମୋ ଦୋକାନ ନାଁ ଓଡ଼ିଆ ବ୍ୟଞ୍ଜନ। ଭୁବନେଶ୍ୱରରୁ ଆସିଛୁ ଆମେ। ଆଉ ଆମ ଟିମ୍ ସବୁ, ଆମେ ସବୁ ଭୁବନେଶ୍ୱରରୁ ଆସିଛୁ। ସବୁ ଆମର ଓଡ଼ିଆ ଖାଦ୍ୟ ରହୁଛି: କ୍ଷୀର ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା, ସୁଜି କାକରା, ମଣ୍ଡା ପିଠା, ବରା ଆଳୁ କଷା, ଦହିବରା ଆଳୁଦମ, ଚାଟ୍, ପୋଡ଼ ପିଠା, ପତ୍ରପୋଡ଼ା।
ଗ୍ରାହକଙ୍କୁ କୋଉଟା ବେଶୀ ଆକର୍ଷିତ କରୁଛି ଯେହେତୁ ଢେଙ୍କାନାଳର ଖାଦ୍ୟ?
ଢେଙ୍କାନାଳର ଖାଦ୍ୟ, ଢେଙ୍କାନାଳରେ ମୋର ବରା ବି ବହୁତ ବଢ଼ିଆ ଚାଲିଛି, ଦହିବରା ବି ବଢ଼ିଆ ଚାଲିଛି, ମିଠା ତ ମସ୍ତ ଚାଲିଛି।
କଣ କେମିତି ପ୍ରାଇସ୍ ରହିବ?
ପ୍ରାଇସ୍ ମ୍ୟାଡ଼ାମ୍ ସମସ୍ତଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରହିଛି।
ଲୋକ କୋଉଟାକୁ ଅଧିକା ଡିମାଣ୍ଡ କରୁଛନ୍ତି?
ମିଠାଟାକୁ ତ ମୋର ପ୍ରାଇସ୍ ବେଶୀ ରହୁଛି ଡିମାଣ୍ଡ, ତାପରେ ରୋଲକୁ ଆଉ ପତ୍ରପୋଡ଼ା।
କୋଉଠି ଆସୁଛନ୍ତି?
ଢେଙ୍କାନାଳରୁ ଆସିଛି, ଦେଉଳ ସାହି।
କଣ କେମିତି ବୁଲାବୁଲି କଲେଣି, ସ୍ଥାନୀୟ ବାସିନ୍ଦା ଆପଣ?
ହଁ, ଆସିଥିଲି। ଆଜି ବଢ଼ିଆ ହେଇଛି ପୂଜା। ଆଜି ତ 3-4 ଦିନ ହେଇଗଲାଣି। ଆଉ ଆମର ପଲ୍ଲୀଶ୍ରୀ ମେଳା ସବୁ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ହ୍ୟାଣ୍ଡମେଡ଼ ଜିନିଷ ପଡ଼ିଛି, ହୋମମେଡ଼ ଜିନିଷ ବି ପଡ଼ିଛି, ଆଉ ସମ୍ବଲପୁରୀ ସବୁ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି।
କଣ କେମିତି ପ୍ରାଇସ୍ ରହିଛି?
ପ୍ରାଇସ୍ ଠିକ୍ ଠାକ୍ ଅଛି। ଆଉ ସବୁ ଡିଷ୍ଟ୍ରିକ୍ଟର ସବୁ ଜିନିଷକୁ ଟଚ୍ କରିପାରୁଛି ଢେଙ୍କାନାଳ, ଏଇଟା ବହୁତ ବଡ଼ କଥା। ବିନା ଯାଇକି ବି ଆମେ ବହୁତ ଜିନିଷ ଆଜି ପାଇପାରିବୁ। ଆଉ ଖାଇବା ଉପରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ସବୁ ଡିଷ୍ଟ୍ରିକ୍ଟର ଭଲ ଭଲ ଖାଇବା ଜିନିଷ ପଡ଼ିଛି। ସ୍ପେଶାଲି ଆମର ରୋଜିସ୍ କିଚେନର ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ଖାଇବା ପାଇଁ। ସମସ୍ତେ ଆସନ୍ତୁ, ବୁଲନ୍ତୁ ଆଉ ମଜା କରନ୍ତୁ।
ତାରିଣୀ SHG, block Kukudakhandi, ଜିଲ୍ଲା ଗଞ୍ଜାମ।
ଆଚ୍ଛା, ଏତେ ବାଟରୁ ଆସିଛନ୍ତି ଓର୍ମାସ ତରଫରୁ।
ଆଜ୍ଞା ମ୍ୟାଡ଼ାମ।
କଣ କେମିତି ଭେରାଇଟି ରଖିଛନ୍ତି, କଣ କେମିତି ତାର ପ୍ରାଇସ୍ ରହିଛି?
ଆମର ମ୍ୟାଡ଼ାମ ସବୁ ହୋମ୍ ପ୍ରଡ଼କ୍ଟ। ଆମେ ଯାହା SHGରେ ବନଉଛୁ, ତାହା ଆଣିକି ଆମେ ଏଇ ଷ୍ଟଲରେ ଓରମାସ ତରଫରୁ ଯାହା ଆମକୁ ଚିଠି ଆସିଥାଏ, ସେ ଚିଠି ଅନୁସାରେ ଆମକୁ ଷ୍ଟଲ୍ ମିଳିଛି, ସେଇ ଷ୍ଟଲ୍ରେ ବିକ୍ରି କରୁ।
ଆଚ୍ଛା, କ'ଣ କ'ଣ ଭେରାଇଟି ରଖିଛନ୍ତି ତଥାପି?
ଆମର ସବୁ ଖାଦ୍ୟ ସାମଗ୍ରୀ, ଆଚାର, ବଡ଼ି, ପାମ୍ପଡ଼, ବିଭିନ୍ନ ପ୍ରକାର ପାମ୍ପଡ଼, ମୁଡ଼କି, ଦାନ୍ତିକିଲି, ସେଗୁଡ଼ୁ, ମିକ୍ସଚର।
କୋଉଟା ଅଧିକା ଗ୍ରାହକଙ୍କର ଚାହିଦା ରହୁଛି?
ଯେହେତୁ ବ୍ରହ୍ମପୁର ଆଚାର, ବଡ଼ି, ପାମ୍ପଡ଼ ଫେମସ୍, ସେଇ ହିସାବରେ ଆମର ଆଚାର, ବଡ଼ି, ପାମ୍ପଡ଼ ଟିକେ ଅଧିକା ସେଲ୍ସ ହୁଏ।
ଆଚ୍ଛା, କ'ଣ କେମିତି ତାର ରେଟ୍ ରହିଛି?
ରେଟ୍ ମ୍ୟାଡ଼ାମ୍, ଆମେ ଯାହା କିଣିକି ଆଣୁଛୁ, ଆମର ସେ ବଜେଟ୍ କରିଥାଉ।
ଏତେ ଦୂରରୁ ଆସିଛନ୍ତି କେବଳ ପୂଜା ବୁଲିବା ପାଇଁ? ଆଚ୍ଛା, କ'ଣ କେମିତି ଲାଗୁଛି ପୂଜା ବୁଲି ସାରିଲେଣି? କ'ଣ କିଣୁଥିଲେ ବର୍ତ୍ତମାନ? ଖଟା କିଣୁଥିଲି। ଭଲ ଟେଷ୍ଟ ଭଲ ଅଛି? ପ୍ରାଇସ୍ ହିସାବରେ କ'ଣ କେମିତି ଅଛି? ପୂଜା ବୁଲିଲେଣି? କେତେ ଖୁସି ଅଛନ୍ତି? ମ୍ୟାଡ଼ାମ, ନାଁଟା ପରିଚୟଟା?